ରାତି ଅଧରେ ବୁଲିଲା ଖଣ୍ଡା। ବଲାଙ୍ଗୀରରେ ଦୁଇ ପଡ଼ୋଶୀଙ୍କ ଭିତରେ ଗଣ୍ଡଗୋଳ, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଗୁରୁତର ହୋଇଛନ୍ତି ୨ ଜଣ। ବଲାଙ୍ଗିର ମାଲଗୋଦାମପଡ଼ାରେ ଗତକାଲି ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ମୃତକ ହେଲେ ନୀରଜ ହରପାଳ। ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ରହିଛି, ଗତକାଲି ରାତି ପ୍ରାୟ 11ଟା ବେଳେ ନୀରଜ ଦୁଇ ସମ୍ପର୍କୀୟ ଭାଇଙ୍କ ସହିତ ପାନ ଦୋକାନକୁ ଯାଇଥିଲେ। ସେଠାରେ ଥିବା ଦୀପକ କୁମ୍ଭାର ପୂର୍ବ ଶତ୍ରୁତାକୁ ନେଇ ହଠାତ୍ ଗାଳିଗୁଲଜ କରିଥିଲେ। ପରେ ଯୁକ୍ତିତର୍କ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୀପକ କୁମ୍ଭାର ଏବଂ ତାଙ୍କର ବାପାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟ ଖଣ୍ଡାରେ ଆକ୍ରମଣ କରିଥିବା ମୃତ ନୀରଜଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୁଇ ଗୁରୁତରଙ୍କ ଭିତରୁ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ଆର୍ ଡିସ୍କସନ୍ ବୋଲେ ଆଇଲେ ଯେ ତାର ସେ ମୋର ମୁକେଶ ଭାଇ ତାମାନେ କାଣା ହେଲା ବୋଲେ ଦୌଡ଼ି ତେଲ ହେଲା ଦେଖଲା ବୋଲେ ଇଆଡ଼େ ଡିସ୍କସନ୍ ହେଲା। ସେ ଚଣ୍ଟୁ ଦୀପକ କୁମାର ଯେନ୍ଟାକି ସେ ଦୋକାନ ବାଲା ଘରକେ ଢୁକିଗଲା ଆରୁ ତାର ବାପାକେ ତାର ଭାଇକେ ଫୋନ୍ କଲା, ସାମାନ ଧରିକରି ଆସ, ମାନେ ଦ୍ୱାରା ଅଛନ୍ ଏତେ କର୍ମା ବୋଲି କହେଲା। ବୋଲେ ତାର ବାପା ତାର ଭାଇ ସାମାନ ଧରିକରି ଆଇଲି। ସେ ମୋ ନୀରଜ ଭାଇ ଯେନ୍ଟାକି ଏନ୍ତା ପଛ କରିଦେଲା ପଛାଡ଼ୁ ଆର୍ ସଂସାର କେନି ତଲବାର ଯେନ୍ଟାକି ଧରିଥିଲା ଆରୁ ଦୁହି ଗୋଡ଼େ ଏନ୍ତା ମାରଲେ ଯେ ସେ ଆର୍ କିଛି କରିନାଇଁ ପାରିଲା, ତଲେ ପଡ଼ିଗଲା। ତାପରେ ହେଟାକେ ବହୁତ କୁଟାର ମାରି ଦେଇଛନ୍।
ଦୁକାନକେ କିଣି ଆସିଥିଲେ ଆଉ ଦୀପକ କୁମାର ଯେନ୍ଟା ସେ ଡିକେ ଦ୍ରୋଣ କୁମାର ତାର ପିଲା ଆମର ସାନଟାକେ ମୋର ଭାଇକେ ନୀରଜକେ କମେଣ୍ଟ ପାସ୍ କରିଥିଲା କି ତୋତେ ମାରିଦେମେ ଏନ୍ତା ସେନ୍ତା ବୋଲିକିନା କହୁଥିଲା। ବୋଲେ କାହାକେ କହୁଛୁ ବୋଲିକିନା ଆମର ସାନଟା ପଚରାସି। ତାପରେ ସେ ସିଧା ଗୋଟେ ଜଣଙ୍କର ଘରକେ ପଲେଇ ଆସେ ଆରୁ ତାର ଫ୍ୟାମିଲିକେ କଲ୍ କରସି। ସେମାନେ ସବୁ ଖଣ୍ଡା ଧରିକିନା ଆସନ୍ ସବୁ, ତାର ବାପା, ତାର ମା ଆଉ ତାର ବଡ଼ ଭାଇ।
ତେବେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ଆଉ ଆଇନ କାନୁନକୁ ଖାତିର ନାହିଁ ଲୋକମାନଙ୍କର, କଥା କଥାକେ ବନ୍ଧୁକ ଆଉ ଖଣ୍ଡା, ଏ ଘଟଣା କଣ ରହିଥିଲା?
ଦେଖନ୍ତୁ, ଗତ କିଛି ଦିନ ହେବ ବଲାଙ୍ଗୀର ତ ଗୋଟେ ପ୍ରକାର କ୍ରାଇମ ସିଟି ପାଲଟି ଯାଇଛି। ପୋଲିସ ଯେତେ ଚେଷ୍ଟା କଲେ ବି କ୍ରାଇମକୁ କଣ୍ଟ୍ରୋଲ କରିପାରୁନି। ଯେତେବେଳେ ଏ ଅଞ୍ଚଳର ଗଣପର୍ବ ନୂଆଖାଇ ସେଲିବ୍ରେସନରେ ସମସ୍ତେ ମସଗୁଲ, ଗତକାଲି ଛାଡ଼ଖାଇ ଥିଲା, ଆଜି ମଧ୍ୟ ଛାଡ଼ଖାଇ ପାଳନ ହେଉଛି। ଏ ଅବସରରେ ଗତକାଲି ଅଧା ରାତିରେ ଖଣ୍ଡା ବୁଲିଛି ଯୋଉ ମାଲଗୋଦାମପଡ଼ାରେ, ଏବଂ ଯିଏ ଯାହାଙ୍କର ମୃତ୍ୟୁବରଣ ହେଇଛି 20 ବର୍ଷୀୟ ନୀରଜ ହରପାଲ, ସେ ଅନ୍ୟ ଦୁଇ ସାଙ୍ଗଙ୍କ ସହିତ ପାଖରେ ଥିବା ପାନ ଦୋକାନକୁ ଆସିଥିଲେ ରାତି 11ଟାରେ, ଏବଂ ସେତେବେଳେ ଦୀପକ କୁମ୍ଭାର ତାଙ୍କୁ ଦେଖିକି ତା ବାପା ଏବଂ ଅନ୍ୟମାନଙ୍କୁ ପରିବାର ଲୋକଙ୍କୁ ଖବର ଦେଇଥିଲା, ଯାହା ଅଭିଯୋଗ କରୁଛନ୍ତି। ସେମାନେ ତାପରେ ଅସ୍ତ୍ରଶସ୍ତ୍ର ଧରିକି ଆସିକି ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ନୀରଜ ହରପାଲର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଦୁଇ ଜଣ ଆପଣ ତ ପ୍ରତିକ୍ରିୟା ଶୁଣୁଥିଲେ, ଦେବା ହରପାଲର ଯିଏ ଗୁରୁତର ଅଛନ୍ତି, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଚିକିତ୍ସା ହେଉଛନ୍ତି, ଏବଂ ଅନ୍ୟ ଜଣଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଏବଂ ଇଏ ଗଣ୍ଡଗୋଳର ମୂଳ ହଉଛି ଯେ ପୂର୍ବ ଶତ୍ରୁତା, ଦୁଇ ପରିବାର ଭିତରେ ପୂର୍ବରୁ ଶତ୍ରୁତା ଥିଲା କୌଣସି କାରଣକୁ ନେଇକି, ଏବଂ ସବୁବେଳେ କୁମ୍ଭାର ପରିବାର ହରପାଲ ପରିବାରକୁ ଆକ୍ରମଣ କରିବା ପାଇଁ ସୁଯୋଗ ଖୋଜୁଥିଲେ। ଏବଂ ଗତକାଲି ରାତିରେ ଯେତେବେଳେ ନୀରଜ ହରପାଲକୁ ଏକାକୀ ଦେଖିଛନ୍ତି ରାତି 11ଟାରେ ଘରୁ ବାହାରିଛି, ତାପରେ ସୁଯୋଗ ଦେଖିକି ପୂର୍ବରୁ ରେକି କରୁଥିବା ଦୀପକ କୁମ୍ଭାର ପରିବାର ଲୋକଙ୍କୁ ଖବର ଦେଇଥିଲା ଏବଂ ଆକ୍ରମଣ କରିଥିଲା। କିନ୍ତୁ ଘଟଣା ଖବର ପାଇକି ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ ଗତକାଲି ଯାଇଥିଲେ ଏବଂ ବର୍ତ୍ତମାନ ସବୁଠୁ ବଡ ଖବର ହେଉଛି କୁମ୍ଭାର ପରିବାରର ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିସାରିଛି ପୋଲିସ। କେବଳ ଦ୍ରୋଣ କୁମ୍ଭାରକୁ ଏବେ ଖୋଜୁଛି, ଯେ ପରିବାରର ମୁଖିଆ ଦ୍ରୋଣ କୁମ୍ଭାରକୁ ଖୋଜୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଖବର ହେଉଛି ଯେ ଆକ୍ରମଣ କରିଥିବା ପରିବାର କୁମ୍ଭାର ପରିବାରର ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ ଏବଂ ତଦନ୍ତ ଜାରି ରଖିଛି। ଦୁର୍ଗା,
ପୋଲିସ କଣ ପ୍ରତିକ୍ରିୟା ରଖିଛି ଏ ନେଇ ମନୋରଞ୍ଜନ?
ଦେଖନ୍ତୁ, ଏ ନେଇକି ତ ବ୍ୟକ୍ତିଗତ ଭାବରେ ମୁଁ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲି। ସେମାନେ କହୁଥିଲେ ଯେ ରାତିରେ, ଏବଂ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି, ରାତି ଅଧରେ ମଧ୍ୟ ଏସପି ଘଟଣାସ୍ଥଳକୁ ଯାଇଥିଲେ, ତଦନ୍ତ କରୁଥିଲେ। ବଲାଙ୍ଗୀର ଏସଡିପିଓ ନିଜେ ବ୍ୟକ୍ତିଗତ ଭାବରେ ତଦନ୍ତ କରୁଛନ୍ତି ଏବଂ କୁମ୍ଭାର ପରିବାର ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ସେଇ ପରିବାରର ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିସାରିଛି ପୋଲିସ। କହୁଛି ପୂର୍ବ ଶତ୍ରୁତାକୁ ନେଇକି ଏ ଗଣ୍ଡଗୋଳ ହେଇଛି ଏବଂ ଇଏ ଗୋଷ୍ଠୀ ସଂଘର୍ଷ ନୁହେଁ, ଦୁଇ ପଡୋଶୀଙ୍କ ଭିତରେ ସଂଘର୍ଷ ହେଇଛି ବୋଲି କହୁଛି।
ସଂଘର୍ଷ।
କିନ୍ତୁ ନୀରଜଙ୍କ ସହିତ ଅନ୍ୟମାନେ ମଧ୍ୟ ତାଙ୍କ ସହିତ ଥିଲେ। ତ 4 ଜଣଙ୍କୁ ଗିରଫ କରିଛି। ଦ୍ରୋଣ କୁମ୍ଭାରକୁ ଏବେ ବି ବଲାଙ୍ଗୀର ପୋଲିସ ଖୋଜୁଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଦୁର୍ଗା,
ତାକୁ ଖୋଜିବା ପାଇଁ କଣ ଯୋଜନା କରିଛି ବଲାଙ୍ଗୀର ପୋଲିସ ବର୍ତ୍ତମାନ? ଦ୍ରୋଣ କୁମାର।
ଦେଖନ୍ତୁ, ବଲାଙ୍ଗୀର ପୋଲିସ ଦୁଇଟା ସ୍ୱତନ୍ତ୍ର ଟିମ୍ ତିଆରିଛି ଏବଂ ଟିମ୍ ମଧ୍ୟ ଦ୍ରୋଣ କୁମ୍ଭାରକୁ ଖୋଜୁଛନ୍ତି। ଏସଡିପିଓ ନିଜେ ମନିଟର କରୁଛନ୍ତି ଘଟଣା, ସଦର ଏସଡିପିଓ ଏବଂ ଏସପି ମଧ୍ୟ ଗତକାଲି ଘଟଣାସ୍ଥଳକୁ ଯାଇକି ଯାଞ୍ଚ କରିସାରିଛନ୍ତି। ଦୁଇଟା ସ୍ପେଶାଲ ଟିମ୍ ଦ୍ରୋଣ କୁମ୍ଭାରକୁ ବର୍ତ୍ତମାନ ବି ଖୋଜୁଛି। ଦୁର୍ଗା,
ମୃତକଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ମନୋରଞ୍ଜନ? ସେମାନେ କଣ କହୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦୁର୍ଗା, ଆପଣ ତ ଶୁଣୁଥିଲେ ଯେ ଗୁରୁତର ଆହତ ହୋଇଛନ୍ତି ଦେବା ହରପାଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କୋଉ ଭଳିଆ ଭାବରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ କଣ ପାଇଁ ଗଣ୍ଡଗୋଳ ଆରମ୍ଭ ହେଇଥିଲା, କମେଣ୍ଟ ମରାକୁ ନେଇକି ଯାହା ଦେବା ହରପାଲ କହୁଛନ୍ତି।
କିନ୍ତୁ ଦୁଇ ପରିବାର ଭିତରେ ପୂର୍ବ ଶତ୍ରୁତା ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବ ଶତ୍ରୁତା ଯେ ଏଇଭଳିଆ ଗୋଟେ ମହାଭାରତ କାଣ୍ଡ ଘଟେଇବ, ଯଦି କମେଣ୍ଟ ମରାକୁ ନେଇଛି ତାହେଲେ ତ ଇଏ ଚିମିଟି ଖେଳରୁ ମହାଭାରତ ହେଇଛି। ତ ଏଇଠି ପ୍ରଶ୍ନ ଉଠିବ ଯେ କାହିଁକି ଲୋକଙ୍କର ପୋଲିସ ବା ଆଇନ ପ୍ରତି ଭୟ ରହୁନାହିଁ ଏବଂ କଥା କଥାରେ ଖଣ୍ଡା ବୁଲଉଛନ୍ତି, ଏପରିକି ଜୀବନ ନେବା ପର୍ଯ୍ୟନ୍ତ ଆକ୍ରମଣ କରୁଛନ୍ତି। ଏଥିପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେତିକି ଜରୁରୀ ତାଠୁ ଅଧିକ ସଚେତନତା ମଧ୍ୟ ଜରୁରୀ। ଏ ଦିଗରେ ପୋଲିସ ପ୍ରଶାସନ ଯତ୍ନବାନ ହେବା ନିହାତି ଜରୁରୀ।
ଏ ଗୋଟେ ଝିମିଟି ଖେଳରୁ ମହାଭାରତ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।